ଆମେ କୋରାପୁଟ ଟୁର୍ରେ ଆସିଥିଲୁ 2 ଦିନ ପାଇଁ। 2 ଦିନରେ ଆମର ଛଅଟା ଜାଗା ବୁଲିବାର ଥିଲା। ସୋ ଆମେ ହନୁମାନ ବାଟିକା ବୁଲି ସାରିଲୁ। ତାପରେ ଏବେ ଆମେ ଯାଉଛୁ ରାଣୀ ଡୁଡୁମ୍ବା। ଏଇଟା ହେଉଛି ରାଣୀ ଡୁଡୁମ୍ବା। ଆମେ ଆସିକି ପହଞ୍ଚିଗଲୁ ରାଣୀ ଡୁଡୁମ୍ବାରେ। Rani Dudumba waterfall, one of the natural beauties near Nandapur, a small village in Koraput district, ଓଡ଼ିଶାର। ଆମର ଏଠାରେ ଥିବା ଯେଉଁ ରାଣୀ ଡୁଡୁମ୍ବା, ଏଠି ପାଖ ନିୟର, ମାନେ ଏଇଠୁ 3 କିଲୋମିଟର ଯେଉଁ ଅଛି ଆମର ଗ୍ରାମ ଅଛି ନନ୍ଦପୁର, ତାହାର ପ୍ରାକୃତିକ ସୌନ୍ଦର୍ଯ୍ୟତା ଏହି ୱାଟରଫଲ୍ ରାଣୀ ଡୁଡୁମ୍ବା ହିଁ ବଢ଼େଇଥାଏ। ବାସ୍ତବରେ ଆମେ କୋରାପୁଟ ଜିଲ୍ଲାକୁ ହିଁ ଓଡ଼ିଶାର ସୁଇଜରଲ୍ୟାଣ୍ଡ କୁହାଯାଏ। ଆଉ ଏହି ଜାଗାଟା ପିକନିକ୍ କରିବା ପାଇଁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ପାଇଁ ବହୁତ ବଢ଼ିଆ ହେଇଛି।
କମଳା 3ଟା 10 ଟଙ୍କା।
ବଡ଼ ବଡ଼ ଦୁଇଟା
କାକୁଡ଼ି ଦୁଇଟା ଦିଅ, ଗୋଟିଏ ଚାରି
ଏଠି ଯେତେବେଳେ ଆସିବେ ତ ଚଷମା with cap with water bottle and energy drink ନେଇକି ଆସିବେ, କାରଣ ପ୍ରବଳ ଖରା ହେଉଛି। ଖରାକୁ ସାମ୍ନା କରିବାକୁ ହେଲେ ଏଗୁଡ଼ା ସବୁ ଦରକାର। ଏଠି କାକୁଡ଼ି ଖାଇଲୁ। ଖାଇସାରିଲା ପରେ ମୁଁ ଏପଟକୁ ପଳେଇ ଆସିଲି, ସେମାନେ ସିଧା ପଳେଇଲେ। ମୁଁ ଭାବିଲି ଏପଟରେ କିଛି କ'ଣ ଦୃଶ୍ୟ ଅଛି, ଦେଖି ଆସିବା ଟିକେ ବୁଲିକି। ତ ଆକ୍ଚୁଆଲି ଏପଟରେ ପିକନିକ୍ ସବୁ ମନାଯାଏ। ତ ପିକନିକ୍ ଆସିବା ପୂର୍ବରୁ ଆସିଲେ ଏଠି ଆପଣଙ୍କୁ କାଠ ଫାଠ ସବୁ ସୁବିଧା ସବୁ ମିଳିଯିବ। ପିକନିକ୍ ମନେଇଲେ ଏଠି ଆପଣଙ୍କୁ କୌଣସି ପ୍ରକାର ଗ୍ୟାସ୍ର ବି ଆବଶ୍ୟକତା ନାହିଁ, କିରୋସିନର ଆବଶ୍ୟକତା ନାହିଁ, କାରଣ ଏଠି ଆପଣଙ୍କୁ ଶସ୍ତାରେ କାଠ ମିଳିଯିବ ଜଙ୍ଗଲରୁ ଆଉ ଆରାମସେ ରୋଷେଇ କରିପାରିବେ, କିଛି ଅସୁବିଧା ନାହିଁ। ଟିକେ ଆସିବ, 2-4 ଦିନ ରହିବ, ଆଉ ରହିଲେ ମାନେ ଘରକୁ ବି ଯିବା ଭୁଲିଯିବ। ଉପର ଝରଣାରୁ ପାଣି ପଡ଼ିକି ଏପଟେ ଝରି ଝରି ତଳକୁ ଯାଉଛି ଆଉ ଝରଣାର ଶବ୍ଦ ଅତି ମଧୁର। ଆଉ ଏଠିକି ଥରେ ଆସିଲେ ତୁମେ ଭୁଲିଯିବ ଘରକୁ ଯିବା। ତ ଆପଣଙ୍କୁ ଚାଲନ୍ତୁ ଉପରକୁ ଯିବା, ଉପରେ ଦେଖେଇବି ଆପଣଙ୍କୁ କେଉଁଠି ଝରଣା ଝରିକି ଆସୁଛି। ଆସନ୍ତୁ। ପହଞ୍ଚିବା ପୂର୍ବରୁ ଆମେ ସେ ସ୍ଥାନରେ କିଛିଟା କଥା କହୁଛି, ଶୁଣି ନିଅନ୍ତୁ। କୋରାପୁଟରେ ଆସିବେ ମାନେ ଫେମସ୍ ସବୁ ଜାଗା ହେଉଛି ଏଠି ଅଛି। ଫାଷ୍ଟ ଆସିଲୁ ଆମେ କେଉଁଠି? ଦାମନଯୋଡ଼ି। ଦାମନଯୋଡ଼ିର ହନୁମାନ ବାଟିକା। ହନୁମାନ ବାଟିକାରୁ ଆମେ ଆସିଲୁ, ଆମେ ଏଇ ଯେଉଁ ଜାଗାଟାକୁ ଆସିଛୁ ରାଣୀ ଡୁଡୁମ୍ବା। ତାପରେ ଗଲୁ ଆମେ ଗୁପ୍ତେଶ୍ୱର, ତାପରେ ଡୁଡୁମ୍ବା, ତାପରେ ଶାବର ଶ୍ରୀକ୍ଷେତ୍ର। କୋରାପୁଟ ବେସିକାଲି ଫେମସ୍ ହେଉଛି ଶାବର ଶ୍ରୀକ୍ଷେତ୍ର ପାଇଁ, ଜଗନ୍ନାଥ ମନ୍ଦିର ପାଇଁ। ଆଉ ଆଗକୁ ସେ ଜାଗାଟା ଦେଖେଇବି। ପ୍ରାକୃତିକ ସୌନ୍ଦର୍ଯ୍ୟ ରାଣୀ ଡୁଡୁମ୍ବାଟା ଯଦି ଦେଖିବେ, ଘରକୁ ବି ଯିବା ଭୁଲିଯିବେ। ରିଏଲି ସୁନ୍ଦରତା ଦେଖିବାର ଅଛି, ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହୁଛି। ନିଶ୍ଚିତ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସବୁଠାରୁ ସୁନ୍ଦର ଲାଗିବ ଝରଣା ଯେତେବେଳେ ଗାଧେଇବେ। ଅତି ମଧୁର, ଅତି ସୌନ୍ଦର୍ଯ୍ୟ, ଅତି ରୋମାଞ୍ଚକମୟ ଫିଲ୍ ହେବ। ବର୍ତ୍ତମାନ ଆମେ ସେଇଠି ପହଞ୍ଚି ଯାଇଛୁ ଯେଉଁଠି ଝରଣା ଝରୁଛି। ଅତି ସୁନ୍ଦର ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ମନ ଭ୍ରମିତ ହେଇଯାଉଛି ଏଇ ଝରଣାର ସ୍ରୋତ ଦେଖି। ମୋ ଜାଗାରେ ଯଦି କବି ଗୋଟେ ଆସିଥାନ୍ତେ, ନିଶ୍ଚିନ୍ତ କିଛି ନା କିଛି ଗୋଟେ ମନ ଭିତରୁ ଉଦ୍ଧୃତ କରି ଗୋଟେ କବିତା ନିଶ୍ଚିତ ଲେଖିଥାନ୍ତେ। ବର୍ତ୍ତମାନ ଆମେ ଝରଣାର ସ୍ରୋତ ପାଖରେ ପହଞ୍ଚି ଯାଇଛୁ, ଯେଉଁଠି ୱାଟରଫଲ୍ ହେଉଛି। ସୋ ଏଇ ଝରଣାର ଯେଉଁ ଶବ୍ଦ, ମାନେ ଗୋଟେ କହିବାକୁ ଗଲେ ଗୋଟେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ କହିବାକୁ ଗଲେ ଚଳିବ, କାରଣ ତାର ଯେଉଁ ଶବ୍ଦ ବହୁତ ସୁନ୍ଦର ଲାଗେ। ସବୁଠୁ ବହୁତ ଏଇଟା ହେଉଛି ବହୁତ ଏଣ୍ଟରଟେନମେଣ୍ଟ ପ୍ଲେସ୍ଟେ। ଆସିବ, ଗାଧେଇବ, ଏଣ୍ଟରଟେନମେଣ୍ଟ କରିବ। ଯଦି କେବେ କୋରାପୁଟ ଆସୁଛନ୍ତି, ତାହେଲେ 3 ଦିନ ପାଇଁ ପ୍ଲାନ୍ କରିକି ଆସିବେ, ବୁଲାବୁଲି କରିବେ, ତାପରେ ମୋତେ କହିବେ କେମିତି ଲାଗୁଛି। ଏ ଝରଣା ଦେଖିକି ଏତେ ଏକ୍ସାଇଟମେଣ୍ଟ ହେଇଗଲି। ପ୍ରଥମେ ଗାଧୋଇବା ପାଇଁ ତ ଆସିଥିଲୁ, ତ ପ୍ରଥମେ ବାହାରିଲି ଗାଧୋଇବା ପାଇଁ। ଏତେ ଥଣ୍ଡା ପାଣି ଥିଲା, ତ ତଥାପି ଆମେ ପଶିଗଲି। ମୁଁ କହିଲି ଯାହା ହେବ ଦେଖାଯିବ। ଫାଇନାଲି ଭିତରକୁ ପଳେଇ ଆସିଲି। ଚିଲ୍ଡ ହେଇଯାଉଥାଏ ବଡି, ଥରୁଥାଏ, ଭାଇବ୍ରେସନ୍ ହେଉଥାଏ ବଡି, ଏତେ ଚିଲ୍ଡ ୱାଟର। ତ ଗାଧେଇଲି। ଗାଧେଇ ସାରିଲା ପରେ ଆଉ ଟିକେ ପହଁରିଲି ସେଠି, ବହୁତ ମଜା ଲାଗୁଥାଏ, ଜବରଦସ୍ତ। ଫିର୍ ବି ଡର ଲାଗୁଥାଏ, କାଳେ ବି ଏମିତି ବହୁତ ସାରା ପିକନିକ୍ ପିଲା ଆସନ୍ତି, ବୁଲାବୁଲି କରନ୍ତି, କିଛି ନା କିଛି ଗୋଟେ ଘଟଣା ଘଟେ ମୁଁ ଭାବିଥିଲି। ହେଲେ ସେମିତି କିଛି ହେଲାନି, ବହୁତ ଭଲରେ ଭଲରେ କଟିଗଲା। ସବୁ ବାଟାଲିୟନ ଦଳ ସବୁ ଆସିଗଲେ, ଝରଣା ଉପରେ ଛିଡ଼ା ହେଇକି ନାଚିଲେ ଆଉ ଛାତି ବାଡ଼େଇକି ଆଉ। ये क्या था ଜବରଦସ୍ତ ଏଣ୍ଟରଟେନମେଣ୍ଟ। ଆଉ ଲୁଙ୍ଗି ଡ୍ୟାନ୍ସ ସହିତ ଆମର ଯେଉଁ ଏଠି ୱାଟରଫଲ୍ ସହିତ ଗାଧୁଆଟା ହେଲା, ଜବରଦସ୍ତ ହେଲା। ଆଉ ଯେଟା ଆସିପାରିଲାନି ସେ ବହୁତ ମନ ଦୁଃଖ କରିବ ଭିଡ଼ିଓଟା ଦେଖିଲେ ନିଶ୍ଚିତ ଭାବେ। ତ ଏତେ ଆମେ ଗାଧୋଇ ସାରିଲା ପରେ କେହି ଗାଧୋଇବାକୁ ବି ସାହସ କରୁନଥିଲେ। ଆମେ ଥାଇ କେବଳ ଯାଇଥିଲୁ ଗାଧୋଇବା ପାଇଁ, ତା ଛଡ଼ା ଆଉ ଏତେ କିଏ ଆସୁଥାନ୍ତି, ଦେଖି ଦେଖି ବୁଲିକି ପଳାଉଥାନ୍ତି। ତ ଆମେ ଗାଧେଇଲୁ, ଖରା ଟିକେ ଛିଡ଼ା ହେଲୁ। ଖରା ଛିଡ଼ା ହେଇସାରିଲା ପରେ ତାପରେ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିସାରିଲା ପରେ ବାହାରିଲୁ ଟିକେ ଯିବୁ ବୋଲି ଏବେ। ଆଉ ଏ ଜାଗାକୁ ଆସିବାକୁ ହେଲେ ଆପଣ କ'ଣ କରିବେ ନା, ଦାମନଯୋଡ଼ିରୁ ଡାଇରେକ୍ଟ ବୋଲେରୋ ବୁକିଂ କରିକି ରାଣୀ ଡୁଡୁମାକୁ ପଳେଇ ଆସିବେ। ସୋ ବୁଲାବୁଲି ସରିଲା, ତ ଆମେ ବାହାରିବୁ ଏବେ। ସମୟ ଆସିକି 1:45 ସମଥିଙ୍ଗ ହେଇଗଲାଣି।
ତ ମୁଁ ବାହାରିଲୁ। ବାହାରିବା ବାଟରେ କ'ଣ ହେଇଛି ନା, ତ ଆପଣମାନଙ୍କୁ ଦେଖିବି, ଯେଉଁ ତଳେ ମୁଁ ଯାଇଥିଲି, ଯେଉଁ ଝରଣା ଦେଖୁଥିଲି, ସେଇଟା କେଉଁଠୁ ଆସୁଛି? ଏଇଠୁ ହିଁ ଯାଉଛି। ସୋ ମୁଁ କ'ଣ କଲି ନା, ଏଇଠୁ ଟିକେ ଭିତରକୁ ଯିବି, କାହିଁକିନା ଏ ତ ବହୁତ ଏଇଟା ସବୁ ଏରିଆର ରେଷ୍ଟ୍ରିକ୍ଟେଡ଼ ଏରିଆ ଗୁଡ଼ା, ତା ଭିତରକୁ ଯିବା ଆଲାଉ କ'ଣ ତ ନିଜକୁ ବହୁତ ଭୟ ଲାଗିବ। ତଥାପି ମୁଁ ଯାଇଥିଲି ଦେଖିବା ପାଇଁ ଟିକେ। ସୋ ତା ସହିତ ଏଇ ଯେଉଁ ଝରଣା ଝରଝରି ଯାଉଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ, କେତେ ସୁନ୍ଦର ଲାଗିବ, ଆପଣମାନେ ବି ଜାଣିପାରିବେ।
ଜଣେ ପ୍ରେମରେ ପାଗଳ, ଜଣେ ସ୍ମୃତିର ସାଗର।
ତ ଏଠି ବୁଲାବୁଲି ହେଇସାରିଲା ପରେ ଆମେ ବାହାରିଲୁ। ତ ପେଟରେ ମୂଷା ଦୌଡ଼ିଲାଣି, ଏବେ ଯିବା ଖାଇବା ପାଇଁ। ତ ଖାଇବାର ଏଠି ସୁବିଧା ଭଲ ନାହିଁ, ସେଥିପାଇଁ ଆମେ ଏଠି ଖାଇଲୁ ନାହିଁ, ପଳେଇଲୁ। ବହୁତ ସମୟ ହେଇଗଲାଣି, ଖାଇବା ମିଳିବା ବି ବହୁତ କଷ୍ଟକର ହେଇଯିବ। ରାସ୍ତାରେ ଦେଖିବା କେଉଁଠି କ'ଣ ଖାଇବାକୁ ମିଳିବ, ତାପରେ ଖାଇବା ଯିବା ଆଉ।
जिक्र जिसमें हुआ,
ଅଡିଓ କଲ୍ କରିଦେ, ଅଡିଓ କଲ୍ କରିଦେ, କଥା ଅଡିଓ କଲ୍ କରିଦେ।
के बाद मुझे याद करोगे, मुझसे करोगे। ତ ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ତ ଏଠୁ ଆମେ କ'ଣ କଲୁ ନା, ହୋଟେଲରେ ଆମେ ମୋବାଇଲ ଚାର୍ଜ ନଥିଲା, ମୋବାଇଲ ଟିକେ ଚାର୍ଜ କରିଲୁ। ଚାର୍ଜ କରିବା ସହିତ ଯାହା ଗାମୁଛା ସବୁ ଓଦା ଥିଲା, ସେ ଶୁଖେଇଲୁ ସବୁ। ତାପରେ ଆମେ ଏଠି ଖାଇଲୁ। ଖାଇସାରିଲା ପରେ ବାହାରିଲୁ ଦେଓମାଳି ହିଲ୍ସ। ଜବରଦସ୍ତ ଜାଗା ଗୋଟେ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ଖାଇବା ତ ସରିଗଲା, ବର୍ତ୍ତମାନ ଆପଣଙ୍କୁ ଯିବା ଆମ ଓଡ଼ିଶାର ବୃହତ୍ତମ ଶୃଙ୍ଗ, ଲାର୍ଜେଷ୍ଟ ହିଲ୍ ଅଫ୍ ଓଡ଼ିଶା। ଏଟା ହେଉଛି ଖାଲି ଘାଟି ରାସ୍ତା।
ଭାଇ, ସେଲଫି ନବା। ଭାଇ, ସେଲଫି ନବା। ଆରେ ଭାଇ, ବସିବ।
ଟର୍ନିଂ ପରେ ଟର୍ନିଂ ଉପରକୁ ଉଠୁଛୁ ଆମେ।
ଭାଇମାନେ, ଭାଇମାନେ, ଦେଖିଦିଅ, ଏଠି ଟର୍ନିଂ ବଇଛି ଆଉ ମୁଁ ବଇଛି। ଲାଇଭ୍ ଟେଲିକାଷ୍ଟ ଆଉ ସତ୍ୟକୁ ବି ଦେଖିଦିଅ।
Welcome to Deomali.
Welcome to Deomali.
ବାସ୍।
କାଇଁ ମତେ କାଇଁ ଘାଟିରେ ଡାଉଟ୍ ଲାଗିଲାଣି।
Welcome to Deomali.
5000 foot ଉପରକୁ ପଳେଇଲେଣି। ଅଗଣିତ ମୋବାଇଲ ଛାଡ଼ିକି ନେଇଯିବେ କୋରାପୁଟ ଲୋକ। ଭାଇ, ଘାଟି ରାସ୍ତା ତ ଦେଖିକି ଭାଇ ଆପଣମାନେ ଜାଣିପାରୁଥିବେ। ଆରେ ନେଟୱାର୍କ ନାହିଁ, ଫେସବୁକ୍ ଲାଇଭ୍ କେମିତି ହବ?
ଲାଇଭ୍ କିଛି ହବନି ବର୍ତ୍ତମାନ, ଚାଲ।
ସମସ୍ତେ ହାଇ କରୁଛନ୍ତି ସରୁ। ଆବେ କାଳିଆ, କାଳିଆ, ଶେଷ ଦର୍ଶନ ପାଇଁ ହାଇ କରିଦେ।
ଓ ମାଇ ଗଡ୍, କେତେ ହାଇଟ୍!
ଆଉ ଭାଇ ପାଇଁ କଣ କହୁଛୁ? ଭାଇ କଣ ଦେଖିପାରିବୁ?
5000 ଫୁଟ ଉପରକୁ ପଳେଇଲୁ।
କଣ କେମିତି ପାରିବେ?
ଧୁମ୍ ଥ୍ରୀର ଗାଡ଼ିଟା ଧଡ଼ା ଧଡ଼ ଉଠୁଛି।
ଯାହା କହିବା କଥା ଶେଷ କଥା କହିଦେ।
ଅଟୋ ବି ଆସୁଛି ଏଠି। ମାନିବାକୁ ପଡ଼ିବ। ହେବେ ହନୁମାନ ଗିୟର ପକେଇ ପଳେଇଛି।
ଅଟୋ ଉଠି ପାରିଲା ତ।
ମୁଁ ସେଇ କଥା ଭାବୁଛି।
ଭାଇ, ଦେଓମାଳି।
ଦେଓମାଳି।
ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ।
ପର୍ବତ ଶୃଙ୍ଗ।
ଭାଇ, କଣ ଏଠି ଅଟକେଇଥିଲା କଣ?
Why?
ଏଇ ଟୋଲ୍ ପାଖରେ ଆମେ ସବୁ ଓହ୍ଲେଇଲୁ, କାରଣ ସେ ଟିକେଟ୍ କାଟିଲୁ। ଟିକେଟ୍ କାଟିଲା ପରେ 50 ଟଙ୍କାଟେ ନେଲେ। ଟିକେଟ୍ କାଟିଲେ, ଆମେ ବାହାରକୁ ଆସିଲୁ। वाह, बाहर क्या नज़ारा, ये ज़बरदस्त, क्या गजब यार! कभी भी इसे मैंने नज़ारा कभी भी देखा नहीं था। यहाँ पर क्या लोग है! हम वहाँ पर उतर के वीडियो कर रहे थे। क्या सीन है, वाह, फैंटास्टिक है। କିଛି ସମୟ ପାଇଁ ସେଠି ଛିଡ଼ା ହେଇକି ଆମେ ଭିଡ଼ିଓ କଲୁ। ଆଉ ଏଇଟା ହେଉଛି ଦେଓମାଳି ପର୍ବତର ସବୁଠାରୁ ଟପ୍ରେ ଆମେ ଅଛୁ। ଯେମିତିକି ଫିଲ୍ ହେଉଛି ଆମେ ମଙ୍ଗଳ ଗ୍ରହକୁ ପଳେଇ ଆସିଛୁ। ବହୁତ ବଢ଼ିଆ। ଆକ୍ଚୁଆଲି ଏହାର ହାଇଟ୍ ହେଉଛି 1.7 kilometer distance height.
ଭାଇ, କିଛି ଦେଖା ଆବେ କଣ ସେମାନେ ଆଖିରେ
ଆମର ଆସିଲା ଭଳିଆ ଲାଗୁଛି ଜାଗା।
ଭାଇ, ଏଭଳିଆ ଜାଗା କୋଉଠି ଆମେ ସେ କୋଉଠି ଖାଇବା ଏଇଠି? ଏଇଟା ପାହାଡ଼ ବିରିୟାନୀଟା। ଆଉ କି ଜାଗା ଭାଇ! ଭାଇ, ଏଭଳିଆ ଜାଗା ଭାଇ ଲାଇଫରେ ମିଳିବ। ରଖିକି ଆସିବୁ ନାକା।
ଏଇ ଜାଗାରେ ଭୋଜି ହଉଛି ସୁଦନ, ଏଇ ଜାଗାରେ ନ କହି ଭୋଜି ନ କରିଦବା। ଭୋଜି ସବୁ ପାଖରେ ଏଇଟା ଛାଡ଼ିକି ଆସିଥିଲେ ସେ ଜାଗା।
क्या है?
ଭାଇ ଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉନି ବଟା ବଡ଼।
ଗାଡ଼ିରେ ବସ, ଡାଇରେକ୍ଟ ତତେ ମଙ୍ଗଳ ଗ୍ରହ ନେଇଯିବ।
କଣ କରିବା?
କଣ କଣ?
ସାଇଡ୍ କରିବି ଏଇଠି ଆଉ।
ଏଇଠି ସାଇଡ୍ ଆଉ।
ଆମେ ପ୍ରିପେୟାର ହେଇଗଲେ ସବୁ ଉଚ୍ଚତମ ଶୃଙ୍ଗ ଚଢ଼ିବ ବୋଲି। ଶେଷ ଶୀର୍ଷ ସ୍ଥାନ, ଶୀର୍ଷ ସବୁ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଦେଖିକି ସବୁ ଆସିକି ପୁରା ଟ୍ରେନିଂରେ ଅଛନ୍ତି, ସବୁ ଟ୍ରେନିଂ ନେଇକି ସବୁ ଆସୁଛନ୍ତି, ଚଢ଼ିବେ ଏଠି।
ବର୍ତ୍ତମାନ ଆମର ଏଇ ସାଙ୍ଗେ
ଦେଓମାଳିର ସବୁଠାରୁ ଉଚ୍ଚତମ ଶୃଙ୍ଗ ହେଉଛି, ସବୁଠୁ ଟପ୍ରେ, ମାନେ 6000 ମାନେ କିଲୋମିଟର ଡିଷ୍ଟାନ୍ସରେ ଅଛି ବୋଧେ। ନାଇଁ ଆମେ ଆସି ପହଞ୍ଚିଗଲୁ। ଆମେ ସବୁ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ସବୁ ଦେଖିକି ଟ୍ରେନ୍ ହେଇକି ଆସିଛୁ। ଆଉ ଆମେ ବର୍ତ୍ତମାନ ସେଠୁ ଚଢ଼ିବୁ ପୁରା ଶେଷ ଶୀର୍ଷ ସ୍ଥାନରେ। ତେଣୁକରି ଆମକୁ ଯାହା ଦ୍ୱାରା ଜରୁରତ ପାଣି ବୋତଲ, ମେଡିସିନ କି କିଛି ପ୍ରକାର ଅସୁବିଧା ହେଉଛି, ତାହେଲେ ତା ସହିତ ବ୍ୟାଗରେ ସବୁ ପ୍ରକାର ସୁବିଧା ଅଛି, ଫାଷ୍ଟ ଏଡ୍ କିଟ୍ର ବ୍ୟବସ୍ଥା ଅଛି, ତ ଆମେ ନେଇକି
ପାଣି, ଜିନିଷ ଅଛି। ପୁସ୍ କରୁଛୁ, ପୁସ୍ କରୁଛୁ।
କେତେ ବାଟ ଯାଇ ପହଞ୍ଚିବୁ ଠିକ୍ ନାହିଁ। ଆମେ ଯାତ୍ରୀ ସବୁ କୋଉଠି ଅଛନ୍ତି ଜାଣିନାହାନ୍ତି।
ହଁ, ଟପ୍ ପୋଜିସନ୍, ଆହୁରି ଉଞ୍ଚା ରହିଲାଣି ଏଇଠି, ଆହୁରି ମିନିମମ୍ 10 କିଲୋମିଟର।
ଆମ ଯାତ୍ରା
ମାଇ ଗଡ୍! ବର୍ତ୍ତମାନ ଆମର ଗୋଟେ ଆମେ ଆସିଲୁ ବୋଲି କିଛି ପ୍ରୁଫ୍ ତ ନାହିଁ ନା, ତ କ'ଣ କରିବା? ସେଠି ଗୋଟେ ଆମେ ଯାଇ ପତାକା ପୋତିଆ ପତାକା ବର୍ତ୍ତମାନ ଆମେ ତିଆରି କରିବୁ। ଆମେ ଆସିଥିଲୁ ବୋଲି, ଆମେ ଯାଜପୁରରୁ ଆସିଛୁ ବୋଲି ଏଠି ଗୋଟେ ତାର କିଛି ପ୍ରମାଣ ଦେଇକି ଯିବୁ। ତ ସେଥିପାଇଁ ଆମେ ନିଅନ୍ତୁ ନା।
ଆମ ଭଳିଆ ରିସ୍କ ନିଅନି। ନିଜକୁ ସୁରକ୍ଷିତ ରଖନ୍ତୁ, ଭଲରେ ରୁହନ୍ତୁ। ଆମେ ରିସ୍କରେ ଡରୁନୁ, ରିସ୍କ ନେବାକୁ ଆମେ ରାଜି ଅଛୁ। ଯାଉ ଯାଉ। ଦେଖନ୍ତୁ ଆଗରେ କ'ଣ।
ଦି चारों तरफ देखो, पूरा जंगल ही जंगल है। इतना गहरी है, 1000 मीटर के ऊपर हम अभी हूँ।
ମନ ପୂରଣ ହେଇଗଲା, ଆରମ୍ଭ ହେଇଗଲା ପୁରା।
वेरी गुड, वाह। ऊंचाई पर जाएंगे हम बहुत। जहाँ पर आया हुए ये पेपर मिला है, हम लिखेंगे, हम जहाँ से आए हैं उधर लिख के हम सब आदमी थक के रुक गए नीचे से। हम लोग देखो पूरा इतना नीचे से ऊपर आ गए, इतनी एनर्जी फील हो रहा है क्योंकि वो लोग ज़्यादा खा लिए हैं, इसी वजह से नहीं आ पा रहे हैं वहाँ पर। और भी है दूर, हम उधर तक जाएंगे, वहाँ पर वो तो पता कर जो
हाँ, मैं बोला था इतना दूर मत आओ, वो आधा बात में वो रुक गए, हम जा रहे हैं, हमारा सफर अभी भी जारी है।
उधर तक जाएंगे।
देखिए भाई लोग, हमारा एक साथी ऊपर जा रहा है।
अभी भी हम एनर्जी फील कर रहा हूँ जब आया हूँ। वो लोग अभी तक दिखाई नहीं दे रहा कहाँ पर है, कहाँ पर नहीं है। इतना नीचे है।
हमारा साथी बहुत दूर है, अभी तक हमारा साथी कुछ भी नहीं दिख रहे, कहाँ पर है, क्या कर रहे हैं, कुछ भी हमको मालूम नहीं है। हम जा रहे हैं।
अभी अभी कूड़ा कूड़ा पड़ गया है पूरा। ओ my God, इतना गहरा है। चलो चलो, देख के चलो, गिर जाओगे। ए, देख के देख के देख के, पैर फिसल जा रहा है, देख के देख देख के। और जाना आना में बहुत दिक्कत हो रहा है, लेकिन संभाल कर जाना पड़ेगा, नहीं तो फिर थोड़ा फिसल जाएगा तो फिर काम से गया। लेकिन हम ज़्यादा रिस्क नहीं लेंगे, शॉर्टकट लगा के चला जाएंगे ऊपर तक।
या ठीक है ना, ये नहीं गिरेगा तो?
हाँ। नहीं गिरेगा, नहीं गिरेगा। उधर अच्छा से लगाओ पैर। अच्छा, सही, ठीक है, चलो फिर। अभी संभाल के जाना पड़ेगा क्योंकि देख के, my God, बहुत रिस्क है, बहुत फिसल रहा है यार, देख के।
ठीक से, ठीक से जी।
यस।
ଚାଲୁ। ଅନନ୍ତ ପଳେଇଲେ ନା।
କ୍ୟାମେରାରେ କେ ଦେଲେ ପ୍ରେମୀ ଯୁଗଳ। आगे पहुंच गया देओमाल की ऊपर। बहुत अच्छा सक्सेस, मिशन सक्सेस। ये देखो, इंडिया फ्लैग उड़ रहा है हमारा यहाँ पर, झंडा उड़ रहा है, लहरा है, लहरा रहा है, लहरा रहा है। देखो यहाँ पर इतना पहाड़ है, सबसे बड़ा ऊंचाई है। और हमारे जो दोस्त आए थे वो वहाँ पर रुके, क्योंकि उनका इतना एनर्जी नहीं है। हमारा जैसे एनर्जी होने के लिए तो मतलब दो चार बार जन्म लेना पड़ता है। जैकेट देखो, हमारा ये जैकेट कितना वेट है, फिर उसके अंदर हम वेट को लेकर हम लिफ्टिंग करके ऊपर आ गए, फिर और थोड़ा ऊपर जाएंगे वहाँ पर, फिर नीचे आएंगे।
ଟିକେ ଦେଓମାଳି ପହଞ୍ଚିଗଲୁ।
ଫାଇନାଲି ଦେଓମାଳିରେ ପହଞ୍ଚିଗଲୁ ପର୍ବତ ଉପରେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଜୟ
ତଳେ କେତେବେଳେ ପହଞ୍ଚିବୁ ଆମେ ପହଞ୍ଚି ଯାଇଛୁ। 1 KB second.
ସ୍ୱର୍ଗର ସବୁକିଛି ଖୁସି ଏଇଠି ମିଳିବ ତୁମକୁ। ବର୍ତ୍ତମାନ ଆମେ କ'ଣ କରିବୁ, ଆପଣମାନେ ଦେଖନ୍ତୁ।
ଡ୍ୟାନ୍ସ ହବ, ହବ, ହବ। ଜୟ ଶ୍ରୀରାମ।
ଇଭିନିଂ 5ଟା ହେଇଗଲାଣି। ବର୍ତ୍ତମାନ ଆମେ ଯିବା ଯିବା ହେଇଗଲୁ। ବର୍ତ୍ତମାନ କ'ଣ କଲୁ ନା, ଏଇ ପଥର ଗୁଡ଼ାକୁ କିଛି କଲେକ୍ଟ କରିକି ରଖିକି ଗୋଟେ ଦେଉଳ ଟାଇପ୍ର ମୁଣ୍ଡି ମାରିଲୁ। ମୁଣ୍ଡି ମାରି ସାରିଲା ପରେ ଆମେ ସେଠୁ ବାହାରିଲୁ। ଅଧିକ ସମୟ ହେଇଯିବାରୁ ଆମେ ସେଠୁ ଛାଡ଼ିକି ପଳେଇ ଆସିଲୁ, କାରଣ ଇଭିନିଂ ହେଇଗଲାଣି। ତାପରେ ଆସିଲା ଭିତରେ ସଡ଼ୁଆଇ କହିଲି, ଗୋଟେ ସଡ଼ୁଆଇ, ମୁଁ ଗୋଟେ ବସୁଛି, ଗୋଟେ ଭିଡ଼ିଓ ବନା। ସଡ଼ୁଆଇ ଭିତରେ ସେଠୁ ଭିଡ଼ିଓ କଲା। ଭିଡ଼ିଓ କରିସାରିଲା ପରେ ସେଠୁ ଛାଡ଼ିଲୁ। ତାପରେ ଆମେ ସମସ୍ତେ ଯାଇକି ଗାଡ଼ିରେ ବସିଲୁ ଆଉ ଚାଲିଲୁ। ବର୍ତ୍ତମାନ ଆମେ ଯିବୁ କେଉଁଠି ଗୋଟେ ଗେଷ୍ଟ ହାଉସ୍ ବୁକିଂ ହେବ। ବୁକିଂ ହେଇସାରିଲା ପରେ ଆମେ ରହିବୁ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ଶିମିଳିଗୁଡ଼ାରେ। ତ ପହଞ୍ଚି ସାରିଲା ପରେ ଆମେ ସେଠି ଆମ ଗେଷ୍ଟ ହାଉସ୍ ଗୋଟେ ବୁକିଂ କରିଥିଲୁ। ଯେହେତୁ ବୁକିଂ କରିସାରିଲା ପରେ ପିଲା ଅଧିକ ଥିଲେ, ସେଠୁ ଦେଖିକି ଅଧିକା କଷ୍ଟ କହିଲା, ସେଥିପାଇଁ ଆମକୁ ତାପରେ ବି ତଥାପି ବୁଲିକି ଦେଖିଲୁ, ସେଠୁ ଭଲ ଲାଗିଲାନି ରୁମ୍। ପୁଣି କହିଲୁ ନା, ଏଠି ରହିବୁନି। ସାଙ୍ଗେ ସାଙ୍ଗେ ମିଳିଗଲା ଗୋଟେ ରୁମ୍। ଆସନ୍ତୁ ଦେଖିବେ, ସେ ରୁମ୍କୁ ଆମେ ଯାଉଛୁ।
ଆସ ଦେଖ, ଆମ ରୁମ୍ ମିଳିଗଲା। ଆସିକି ଏଇଠି ବର୍ତ୍ତମାନ ମିଳିଲା।
ବହୁତ ଭଲ ରୁମ୍ଟେ ମିଳିଗଲା, ଯାହା ହଉ। ଏବେ ସବୁ କିଛି ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବୁ ନା ଫ୍ରେଶ୍ ହବୁ। ଫ୍ରେଶ୍ ହେଇସାରିଲା ପରେ ଯିବୁ ଖାଇବା ପାଇଁ ହୋଟେଲ।
ଏବେ ଆମେ ରାତି 11ଟା ହେଲାଣି, ଆମେ ଖାଇବାକୁ ଆଇଛୁ। ମୋ ଆଖିରେ ଆଖି ନିଦ, ଦେଖିପାରୁଥିବେ ଭାଇମାନେ।
ଖାଇକି ଆସି ସାରିଲା ପରେ ଆମର ଜବରଦସ୍ତ ହଙ୍ଗାମା ଅଗଣି ପୁଅ କରୁଛି, ଦେଖନ୍ତୁ ଆପଣମାନେ।
ଉଠା ଉଠା, ନାଚିବ। ହଁ, ନାଚିବ ଭାଇ, କହିଲି ନାଚିବ ମାନେ ନାଚିବ। ସେ କହିଲି। ହଁ, ଟିକେ ହିଟ୍ ହଉ। ହଁ, ହବ ହବ ହବ। ହଁ, ବୁଲେଇ ଦେ ଟିକେ, ଦି ରାଉଣ୍ଡ ମାର ଦେ, ବୁଲେଇ ଦେ ଟିକେ। ହଁ, ଏ ପଡ଼ିଗଲା ଭାଇ, ପଡ଼ିଗଲା ଭାଇ, ଉଠା। ଚେସ୍ ରେଡି କରୋ।
ଓକେ ଟୋକେ, ଆମେ ଥଣ୍ଡା ପିଇଲୁ। ଥଣ୍ଡା ପିଇ ସାରିଲା ପରେ ଜବରଦସ୍ତ ଏଣ୍ଟରଟେନମେଣ୍ଟ ହେଲା ବେଡ୍।
ଭିଡ଼ିଓ।
ତ ମଜାମସ୍ତି କଲା ପରେ ଆମେ ଶୋଇଗଲୁ। ଶୋଇ ସାରିଲା ପରେ ଆମେ ସକାଳୁ ସକାଳୁ ବାହାରିଲୁ ଗୁପ୍ତେଶ୍ୱର। ସୋ ପାର୍ଟ 3ରେ ଆପଣଙ୍କୁ ଗୁପ୍ତେଶ୍ୱର ଟେମ୍ପଲ୍ ଦେଖେଇବି, ଚାଲନ୍ତୁ।